ଚିନ୍ତା ବଢ଼ାଉଛି ବେଙ୍ଗଲ ଭାଇରସ। ବିଶେଷଜ୍ଞ କହିଲେ, ଡବଲ ମ୍ୟୁଟାଣ୍ଟ ଠାରୁ ଅଧିକ କ୍ଷତିକାରକ ଟ୍ରିପଲ ମ୍ୟୁଟାଣ୍ଟ। ଶରୀରର ପ୍ରତିରୋଧ ଶକ୍ତିକୁ ଭେଦ କରିଯିବ ଟ୍ରିପଲ ମ୍ୟୁଟାଣ୍ଟ। ସେପଟେ ଆସିଲା କରୋନାର ନୂଆ ଔଷଧ ଭିରାଫିନ୍ ଇଞ୍ଜେକ୍ସନ ବ୍ୟବହାରକୁ ମଞ୍ଜୁରୀ ଦେଲେ ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ। କାଲିଠାରୁ 2 ଦିନିଆ ସହର ହେବ ସଟ୍ଡାଉନ୍। ସପ୍ତାହାନ୍ତ କଟକଣାରେ ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ିଦେଲେ ସବୁ ରହିବ ବନ୍ଦ। ଏପଟେ ସଟ୍ଡାଉନରେ ଘଣ୍ଟାଏ କୋହଳ ହେବ କଟକଣା। ସକାଳ 5ରୁ 6ଟା ପର୍ଯ୍ୟନ୍ତ କରିପାରିବେ ମର୍ଣ୍ଣିଂ ୱାକ୍, ଜଗିଂ। ଆଜି ରାତି 9ଟାରୁ ସୋମବାର ସକାଳ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ। କରୋନାରେ ଅଣନିଶ୍ୱାସୀ ଭାରତ, ସଞ୍ଜୀବନୀ ଯୋଗାଉଛି ଓଡ଼ିଶା। ଅକ୍ସିଜେନ୍ ଅଭାବ ଥିବା 6 ରାଜ୍ୟକୁ ସହାୟତାର ହାତ ବଢ଼ାଇଲା ରାଜ୍ୟ। ଆବଶ୍ୟକତା ପୂରଣ ପାଇଁ 24 ଘଣ୍ଟିଆ ଅକ୍ସିଜେନ୍ ଉତ୍ପାଦନକୁ ଶିଳ୍ପ ପ୍ରତିଷ୍ଠାନକୁ ନିର୍ଦ୍ଦେଶ। ଯୋଗାଣରେ ବାଧା ନ ଆସିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ତାଗିଦ। ଆସନ୍ତା ମେ ଏବଂ ଜୁନ୍ ମାସ ପାଇଁ ଗରିବ ଲୋକଙ୍କୁ ମାଗଣା ଚାଉଳ ବାଣ୍ଟିବେ ସରକାର। ମୁଣ୍ଡ ପିଛା ମିଳିବ ଅତିରିକ୍ତ 5 କିଲୋ ଚାଉଳ। ଖାଦ୍ୟ ସୁରକ୍ଷା ଯୋଜନାରେ 80 କିଲୋ ଲୋକଙ୍କୁ ମିଳିବ ସହାୟତା। ଦିଲ୍ଲୀରେ ଅକ୍ସିଜେନ୍ ସମସ୍ୟାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଘେରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କହିଲେ, ଦେଶରେ ଅକ୍ସିଜେନ୍ ପ୍ଲାଣ୍ଟକୁ ନିୟନ୍ତ୍ରଣକୁ ନେଉ ସେନା। ଅକ୍ସିଜେନ୍ ଅଭାବ ଦେଖାଦେଲେ କାହାକୁ ଜଣାଇବେ ବୋଲି କଲେ ପ୍ରଶ୍ନ। ଏପଟେ ପ୍ରଧାନମନ୍ତ୍ରୀଙ୍କ ସହିତ ଚର୍ଚ୍ଚାର ଭିଡିଓ ସେୟାର କରି ସମାଲୋଚନାର ଶିକାର ହେଲେ କେଜରିୱାଲ। ବେଦୀରେ କନ୍ୟା, ବାଟରେ ବର। ପଶ୍ଚିମବଙ୍ଗରୁ ଓଡ଼ିଶା ବାହା ହେବା ପାଇଁ ଆସୁଥିବା ଦୁଇ ବର ବାଲେଶ୍ୱର ସୀମାରେ ଅଟକ। କଡ଼ାକଡ଼ି ଯାଞ୍ଚ ଯୋଗୁଁ ଆଗକୁ ବଢ଼ିପାରିଲା ନାହିଁ ବର ଗାଡ଼ି। ବେଙ୍ଗଲ ଭାଇରସ ଯୋଗୁଁ ପଶ୍ଚିମବଙ୍ଗ ସୀମାରେ ଯାଞ୍ଚ ଜୋରଦାର। କରୋନାରେ ଚାଲିଗଲା ଜୀବନ। 15 ଘଣ୍ଟା ଧରି ପଡ଼ିରହିଲା ଶବ, ଶୁଣିଲା ନାହିଁ ପ୍ରଶାସନ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାରେ ହେଲା ଶବଦାହ। ସେପଟେ 4 ଦିନରେ ଗଞ୍ଜାମ ଜିଲ୍ଲାରେ 3 ସାମ୍ବାଦିକଙ୍କର ଗଲା ଜୀବନ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା କରୋନା ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କରୋନାର ଚିକିତ୍ସା ପାଇଁ ଭାରତ ସରକାର ଏକ ନୂଆ ଔଷଧକୁ ଅନୁମତି ଦେଇଛନ୍ତି। ଏହି ଔଷଧ ହେଉଛି ଜାଇଡସ୍ କ୍ୟାଡିଲାର ଭିରାଫିନ୍। ଏହି ଔଷଧ 7 ଦିନ ଭିତରେ ପଜିଟିଭ ଆକ୍ରାନ୍ତଙ୍କୁ ନେଗେଟିଭ କରିପାରିବ ବୋଲି କମ୍ପାନୀ ଦାବି କରୁଛି। ଦେଖନ୍ତୁ ରିପୋର୍ଟ। କରୋନା ଚିକିତ୍ସା ପାଇଁ ଔଷଧ ଭିରାଫିନ୍ ଔଷଧକୁ ଅନୁମତି ଦେଲେ ଭାରତ ସରକାର। ମଧ୍ୟମ ଧରଣର ଆକ୍ରାନ୍ତଙ୍କ ପାଇଁ ସାଜିପାରେ ମହୌଷଧି। କ୍ରମାଗତ 2 ଦିନ ଧରି ଦେଶରେ ରେକର୍ଡ ଭାଙ୍ଗୁଥିବା ଦୈନିକ ସଂକ୍ରମଣ ଭୟ ବଢ଼ାଇଥିବା ବେଳେ ଟିକେ ଆଶ୍ୱସ୍ତି କଲା ଭଳି ଖବର ଆସିଛି। କରୋନା ମୁକାବିଲାକୁ ଜୋରଦାର କରିବା ପାଇଁ ଜାଇଡସ୍ କାଡିଲା ଫାର୍ମା କମ୍ପାନୀ ନିର୍ମିତ ଭିରାଫିନ୍ ଇଞ୍ଜେକ୍ସନକୁ ଅନୁମତି ଦେଇଛନ୍ତି Drugs Controller General of India ବା ଡିଜିସିଆଇ। ସୀମିତ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଛି ଏହି ଅନୁମତି। ଜାଇଡସ୍ କାଡିଲା ପକ୍ଷରୁ କୁହାଯାଇଛି, ମଧ୍ୟମ ଧରଣର କରୋନା ରୋଗୀଙ୍କର ଚିକିତ୍ସା ପାଇଁ ଏହି ଭାଇରାଲ ଔଷଧ ବେଶ୍ ଫଳପ୍ରଦ ସାବ୍ୟସ୍ତ ହେଉଛି।
ମଡରେଟ୍ କୋଭିଡ ପେସେଣ୍ଟମାନଙ୍କୁ ସେ ଇଞ୍ଜେକ୍ସନ୍ ଗୋଟେ ଦେଲା ପରେ ସେ ଦେଖିଛନ୍ତି ଯେ ଆମର RT-PCR negative 7 ଡେଜ୍ରେ 91%ଙ୍କର ହେଇଯାଉଛି। ସେକେଣ୍ଡଟା ଦେଖିଛନ୍ତି ଯେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଯେଉଁଟା 84 ଆୱାର୍ସ, ଯେଉଁଟା ଯେଉଁମାନଙ୍କୁ ଦିଆହେଇନି ତାଙ୍କର ହେଇଛି, ଆଉ ଯେଉଁମାନଙ୍କୁ ଦିଆହେଇଛି ତାଙ୍କର 58 ଆୱାର୍ସ ହେଇଛି। ତେଣୁ ଅକ୍ସିଜେନ୍ ରିକ୍ୱାରମେଣ୍ଟଟା ଟିକେ ସିଗ୍ନିଫିକାଣ୍ଟଲି କମିଯାଇଛି।
ନଜର ପକାନ୍ତୁ ଭିରାଫିନ୍ର ବିଶେଷତ୍ୱ ଉପରେ। ଏହା ସିଙ୍ଗଲ ଡୋଜ୍ର ଭାଇରାଲ ଇଞ୍ଜେକ୍ସନ। ମଧ୍ୟମ ଧରଣର କରୋନା ଆକ୍ରାନ୍ତଙ୍କର ଚିକିତ୍ସା କ୍ଷେତ୍ରରେ ବିଶେଷ ଫଳପ୍ରଦ। ପ୍ରାରମ୍ଭିକ ପର୍ଯ୍ୟାୟରେ ଦିଆଗଲେ ଶୀଘ୍ର ସୁସ୍ଥ ହେବାରେ ସହାୟକ ହୋଇଥାଏ। ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ରୋଗୀଙ୍କୁ ଶକ୍ତି ଦେଇଥାଏ। ଅକ୍ସିଜେନ ଆବଶ୍ୟକତାକୁ କମାଇଥାଏ। ରୋଗୀଙ୍କୁ କଷ୍ଟ କମ୍ ହୁଏ। କମ୍ପାନୀର ଦାବି, ଔଷଧ ବ୍ୟବହାରର 7 ଦିନରେ 91% ରୋଗୀଙ୍କର RT-PCR test report negative ଆସିଛି।
ୟା ଉପରେ ମନେ ରଖିବା କଥା, ଏଇଟା ଡେଥ୍ କମଉନାହିଁ, ସେ ଉପରେ କିଛି ସେମାନେ କମେଣ୍ଟ କରିନାହାନ୍ତି, ଡିଟେଲ୍ ଡାଟା ପବ୍ଲିଶ ହେଇନାହିଁ। ତେଣୁ ଆମେ ଏଟାକୁ ଅତି ରିମାର୍କେବଲ୍ ଆଚିଭମେଣ୍ଟ ଧରିବାନି, କିନ୍ତୁ କିଛି ସମ୍ ଇମ୍ପ୍ରୁଭମେଣ୍ଟ କି ଆଗ ଅପେକ୍ଷା ବେଟର୍ ଟିକେ। ଏ ଗୋଟେ ଆଣ୍ଟିଭାଇରାଲ୍ ଡ୍ରଗ୍ ଯାହାର କିଛି ପ୍ରୋବାବଲି କିଛି ତାର ଆଣ୍ଟିଭାଇରାଲ୍ ଆକ୍ଟିଭିଟି ଅଛି କୋଭିଡ଼-19 ଏଗେନଷ୍ଟରେ।
ତେବେ ଡାକ୍ତରଙ୍କର ପରାମର୍ଶ ପରେ ହିଁ ଭିରାଫିନ୍କୁ ବ୍ୟବହାର ପାଇଁ ଅନୁମତି ମିଳିବ। ଏହି ଔଷଧ ହେପାଟାଇଟିସ୍ ବି ଓ ସି ରୋଗରେ ଆକ୍ରାନ୍ତଙ୍କୁ ଦିଆଯାଏ। ତେବେ କରୋନା ଚିକିତ୍ସାରେ ଏହାର ପ୍ରଭାବ ନେଇ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ କରାଯାଇଛି। ଭାରତରେ 25ଟି କେନ୍ଦ୍ରରେ ପ୍ରାୟ 250 ଜଣ ରୋଗୀଙ୍କଠାରେ ଏହାର ପ୍ରୟୋଗ କରାଯାଇଥିଲା। ଏହାର ଫଳ ବେଶ୍ ସକାରାତ୍ମକ ରହିଛି ବୋଲି ଦାବି କରିଛି ଭିରାଫିନ୍ର ନିର୍ମାତା ଜାଇଡସ୍ କାଡିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ସାରା ଦେଶର ବିଭିନ୍ନ ପ୍ରାନ୍ତ ଯେତେବେଳେ ଅକ୍ସିଜେନ୍ ଅଭାବକୁ ସାମ୍ନା କରୁଛି, ଠିକ୍ ସେତିକି ବେଳେ ଏହି ସମସ୍ୟାକୁ ଦୂରେଇବା ପାଇଁ ଆଗେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6ଟି ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ କରାଯାଇଥିବା ବେଳେ ଯେକୌଣସି ରାଜ୍ୟ ଅକ୍ସିଜେନ୍ ଚାହିଁଲେ ତାଙ୍କୁ ଯୋଗାଇ ଦେବା ପାଇଁ ଏବଂ ଏହାର ଅନୁଧ୍ୟାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଏକ 24 ଘଣ୍ଟିଆ ସେଲ୍ ଖୋଲାଯାଇଛି। ବିଭିନ୍ନ ଶିଳ୍ପାନୁଷ୍ଠାନକୁ ନିର୍ଦ୍ଦେଶ ଦିଆଯାଉଛି, ସେମାନେ 24 ଘଣ୍ଟା ଅକ୍ସିଜେନ୍ ଉତ୍ପାଦନ କରିବେ। ଅଣନିଶ୍ୱାସୀ ହୋଇ ଉଠିଥିବା ଭାରତକୁ ଅମ୍ଳଜାନ ଯୋଗାଉଛି ଓଡ଼ିଶା।
କୋଭିଡରେ ଆକ୍ରାନ୍ତ ଗୁରୁତର ରୋଗୀଙ୍କ ପାଇଁ ବାହାର ରାଜ୍ୟରେ ଅକ୍ସିଜେନର କେତେ ଆବଶ୍ୟକତା ରହିଛି, ତାହା ଆପଣ ଏହି ଚିତ୍ରରୁ ଅନୁମାନ କରିପାରିବେ। ଅନୁଗୁଳ ଓ ଯାଜପୁର ଜିଲ୍ଲାରୁ ଆସିଥିବା ଏହି ଦୁଇଟି ଚିତ୍ରକୁ ଦେଖନ୍ତୁ। ଯାଜପୁର କଳିଙ୍ଗନଗର ଟାଟା ଷ୍ଟିଲ୍ କାରଖାନାରୁ ଗଡ଼ିଛି ଅକ୍ସିଜେନ ଗାଡ଼ି। ଆଗେ ଆଗେ ଚାଲିଛି ଏସ୍କର୍ଟ ଭ୍ୟାନ୍, ପଛେ ପଛେ ଚାଲିଛି ଅକ୍ସିଜେନ ଟ୍ୟାଙ୍କର। ଯାଜପୁର ପୋଲିସର ଏସ୍କର୍ଟରେ 5ଟି ଅକ୍ସିଜେନ ଟ୍ୟାଙ୍କର ମହାରାଷ୍ଟ୍ରର ପୁନେ ଓ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଅଭିମୁଖେ ବାହାରିଛି।
ଲୋଡିଂ ବହୁତ ଫାଷ୍ଟ ହେଲା। जो हमारा एक्सपेक्टेड टाइम ଥିଲା ତାଠୁ ଗୋଟେ ଘଣ୍ଟା ପୂର୍ବରୁ ଆମେ ଲୋଡିଂ କରାଇକି ଏସ୍କର୍ଟ ଆମେ ପ୍ରୋଭାଇଡ଼ କରୁଛୁ। ଏସ୍କର୍ଟରେ ଗୋଟେ ଭଲ ଅଫିସର, ଦୁଇଟା ଡ୍ରାଇଭର ମଧ୍ୟ ପ୍ରୋଭାଇଡ଼ କରୁଛୁ, ତାକି କୋଉଠି ବି ରୋକିବାରେ ଦରକାର ପଡ଼ିବ ନାହିଁ और ଏଟା ନନ୍ ଷ୍ଟପ୍ ଯିବ और ଗୋଟେ ଗ୍ରୀନ୍ ପ୍ୟାସେଜ ଭଳିଆ ତୈୟାରୀ ହେବ, ତାକି କୋଉଠି ବି କିଛି ବି ସମୟ ଖରାପ ହେବା କଥା ନାହିଁ। ତ ସେଥିପାଇଁ ଏସ୍କର୍ଟ ମଧ୍ୟ ପ୍ରୋଭାଇଡ଼ କରାଯାଉଛି।
କରୋନା କାଳରେ ଅକ୍ସିଜେନ ସଙ୍କଟ, 6 ରାଜ୍ୟକୁ ସଞ୍ଜୀବନୀ ଯୋଗାଉଛି ଓଡ଼ିଶା। ଦିଲ୍ଲୀ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତେଲେଙ୍ଗାନା, ବିହାର ଓ ଆନ୍ଧ୍ରପ୍ରଦେଶ ଏହି 6ଟି ରାଜ୍ୟକୁ ସଞ୍ଜୀବନୀ କୁହାଯାଉଥିବା ଅକ୍ସିଜେନ ଯୋଗାଣ ଆରମ୍ଭ କରିଛି ଓଡ଼ିଶା। ଦେଶର କୌଣସି ରାଜ୍ୟରେ ଅକ୍ସିଜେନ ଅଭାବ ହେଲେ ତୁରନ୍ତ ଯୋଗାଇବା ପାଇଁ କହିଛନ୍ତି ରାଜ୍ୟ ସରକାର। ତେଣୁ ଓଡ଼ିଶା ଏହାର ଆବଶ୍ୟକତା ଠାରୁ ବଳକା ଅକ୍ସିଜେନକୁ ଅଭାବ ଥିବା ରାଜ୍ୟକୁ ପଠାଉଛି। ରାଜ୍ୟର ବଳକା 40 ଟନ୍ ଅକ୍ସିଜେନ 6ଟି ଅଭାବୀ ରାଜ୍ୟକୁ ପଠାଯାଇଛି।
ଅକ୍ସିଜେନ୍ ଯୋଗାଣ ନେଇ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହୁଛି। ଅକ୍ସିଜେନ୍ ଯୋଗାଣରେ ଯେପରି କୌଣସି ଅସୁବିଧା ନ ଉପୁଜେ, ତା ଉପରେ ଧ୍ୟାନ ରଖିବା ପାଇଁ ବିଶେଷ ଭାବରେ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅକ୍ସିଜେନ୍ ଯୋଗାଣ ନେଇ ଏକ ସ୍ୱତନ୍ତ୍ର ସେଲ୍ ମଧ୍ୟ ଗଠନ କରାଯାଇଛି ଏବଂ ଏହି ସେଲ୍ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯେଉଁ ରାଜ୍ୟଗୁଡ଼ିକର ଅକ୍ସିଜେନ୍ ଦରକାର ହେଉଛି, ତୁରନ୍ତ ସେହି ରାଜ୍ୟକୁ ଯୋଗାଇବା ପାଇଁ ଏହି ସେଲ୍ ତୀକ୍ଷ୍ଣ ନଜର ରଖିଛି।
ଅକ୍ସିଜେନ ସଙ୍କଟର ମୁକାବିଲା ପାଇଁ ସହାୟତାର ହାତ ବଢ଼ାଇଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜରାଟକୁ ଅକ୍ସିଜେନ ପଠାଉଛି ଆର୍ଏସ୍ପି। ଦିଲ୍ଲୀକୁ ଜରୁରୀକାଳୀନ ଭିତ୍ତିରେ 23 ମେଟ୍ରିକ୍ ଟନ୍ ତରଳ ମେଡିକାଲ ଅକ୍ସିଜେନ ପଠାଇଥିବା ଆର୍ଏସ୍ପି ଟ୍ୟାଙ୍କର ଯୋଗେ ମଧ୍ୟପ୍ରଦେଶକୁ ଅକ୍ସିଜେନ ପଠାଇଛି। ଅକ୍ସିଜେନ ଯୋଗାଣକୁ ସହଜ କରିବା ପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଛି।
ମଝିରେ କୌଣସି ଅଟକିବେନି ଏବଂ ନନ୍ଷ୍ଟପ୍ ସେମାନେ ଯିବେ, ସେଇ ବ୍ୟବସ୍ଥା ତାଙ୍କୁ କରିକି ନେଇଯାଉଛୁ ଏସ୍କର୍ଟ ନେଇ। ଫାର୍ଷ୍ଟ ଫେଜ୍ରେ ଆମର ଏଇଠି ତିନିଟା ଗୋଟେ ଗାଡ଼ି ବାହାରୁଛି, ତାପରେ କଣ୍ଟିନ୍ୟୁଅସ୍ ଯେତେ ଗୋଟେ ଗାଡ଼ି ଚାଲିବ ସବୁଗୁଡ଼ାକୁ ଏସ୍କର୍ଟ କରିକି ବିଭିନ୍ନ ବିଭିନ୍ନ କଣ୍ଟ୍ରିର ବିଭିନ୍ନ ଜାଗା ଯାଉଛି, ବିଭିନ୍ନ ଜାଗାକୁ ଏସ୍କର୍ଟ କରିକି ନେବାକୁ।
ଅକ୍ସିଜେନର ଅଭାବ ସମୟରେ ରାଜ୍ୟର କିଛି ଶିଳ୍ପ ପ୍ରତିଷ୍ଠାନକୁ 24 ଘଣ୍ଟିଆ ଅକ୍ସିଜେନ ଉତ୍ପାଦନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଟାଟା କଳିଙ୍ଗନଗର, ଜେଏସ୍ପିଏଲ୍ ଅନୁଗୁଳ, ଟାଟା ଭୂଷଣ ଢେଙ୍କାନାଳ, ଜେଏସ୍ଏଲ୍ କଳିଙ୍ଗନଗର ଏହି ଶିଳ୍ପାନୁଷ୍ଠାନଗୁଡ଼ିକୁ ବର୍ତ୍ତମାନ 24 ଘଣ୍ଟିଆ ଅକ୍ସିଜେନ ଉତ୍ପାଦନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ ପରିବହନରେ ସମସ୍ୟା ରହିଥିବାରୁ ସଡ଼କ ପଥରେ କିପରି ଏହାର ପରିବହନ ସୁରୁଖୁରୁରେ ହୋଇପାରିବ ତା ଉପରେ ନଜର ରଖାଯାଇଛି। ବ୍ୟୁରୋ ଇନପୁଟ ସହ ଅନୁଗୁଳରୁ ପ୍ରକାଶ ପ୍ରଧାନ, ରାଉରକେଲାରୁ ପ୍ରତାପ ପାଢ଼ୀ ଏବଂ ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବେଙ୍ଗଲ ଭାଇରସକୁ ନେଇ ଚିନ୍ତାରେ ଓଡ଼ିଶା। ପଶ୍ଚିମବଙ୍ଗରୁ ଏହି ଭାଇରସ କେମିତି ଓଡ଼ିଶା ନ ଆସିବ, ସେଥିପାଇଁ ପୋଲିସ ପଶ୍ଚିମବଙ୍ଗ ସୀମାକୁ ଜଗି ରହିଛି। କାରଣ ଏହି ଟ୍ରିପଲ ମ୍ୟୁଟାଣ୍ଟ ଭାଇରସ ବର୍ତ୍ତମାନ ଡବଲ ମ୍ୟୁଟାଣ୍ଟ ଭାଇରସ ଠାରୁ ଢେର ଅଧିକ ସାଂଘାତିକ ବୋଲି କୁହାଯାଉଛି। କାରଣ ଏହି ଭାଇରସ ମଣିଷ ଦେହରେ ଥିବା ଆଣ୍ଟିବଡିକୁ ଭେଦ କରିବାର ଯଥେଷ୍ଟ ସମ୍ଭାବନା ରହୁଛି।
ଚିନ୍ତା ବଢ଼ାଉଛି ଟ୍ରିପଲ ମ୍ୟୁଟାଣ୍ଟ କରୋନା ଭୂତାଣୁ। ସଂକ୍ରମଣ ରୋକିବାରେ କେତେ ସହାୟକ ହେବ କରୋନା ଟିକା? ଡବଲ ମ୍ୟୁଟାଣ୍ଟ କରୋନା ଭୂତାଣୁ ସାରା ଦେଶର ନିଦ ହଜାଇ ଦେଇଥିବା ବେଳେ ଏବେ ଭୟ ବଢ଼ାଇଛି triple mutant. Double mutant corona ଭୂତାଣୁର ବିବର୍ତ୍ତନ ଘଟିବା ସହ ତିନୋଟି ଷ୍ଟ୍ରେନ୍ ମିଶି ଏହି ଟ୍ରିପଲ ମ୍ୟୁଟାଣ୍ଟ ଭୂତାଣୁର ଉତ୍ପତ୍ତି ହୋଇଛି। ଏଥିରେ ରହିଛି ଘାତକ South Africa strain E484K। ଏହି ଭୂତାଣୁ ସହଜରେ ଶରୀରର ପ୍ରତିରକ୍ଷା ବଳୟକୁ ଭେଦ କରିବା ପାଇଁ ସମର୍ଥ। ତେଣୁ କରୋନା ଟିକା ଏହି ଭୂତାଣୁ ପାଇଁ କେତେ ପ୍ରଭାବୀ ହେବ, ଏନେଇ ଆଶଙ୍କା ସୃଷ୍ଟି ହୋଇଛି।
ଆପଣ ଯେତେବେଳେ ଗୋଟେ ଭ୍ୟାକ୍ସିନ୍ ତିଆରି କଲେ, ଗୋଟେ ଭୂତାଣୁ ବିରୁଦ୍ଧରେ ଯେତେବେଳେ ଭ୍ୟାକ୍ସିନ୍ ତିଆରି କଲେ, ଭୂତାଣୁ ତାର ଆଉ ଥରେ ରଙ୍ଗ ରୂପ ବଦଳାଇକିରି ଆଉ ଥରେ ଭ୍ୟାକ୍ସିନ୍ରୁ ଇମ୍ୟୁନ୍ ଏସ୍କେପ୍ ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ଯେଉଁ ଡବଲ ମ୍ୟୁଟେସନ୍, ତା ମାନେ କ'ଣ ନା ଦୁଇ ପ୍ରକାର ଭାଇରସରୁ ତାର ଗୋଟେ ମିଶ୍ରଣ ହେଇକରି ଗୋଟେ ଆସିକି ପହଞ୍ଚିଲା। ବର୍ତ୍ତମାନ ଟ୍ରିପଲ୍ ମ୍ୟୁଟେସନ୍ ବୋଲି କହୁଛନ୍ତି, ମାନେ ତିନି ପ୍ରକାର ଭାଇରସରୁ ସେଇଟା ଗୋଟେ ମିଶ୍ରଣ ହେଇକି ଆସୁଛି। ତା ମାନେ କହିବାର ଅର୍ଥ ହେଲା ଯେ ଧୀରେ ଧୀରେ ଯେତେବେଳେ ମ୍ୟୁଟେସନ୍ସ ବଢ଼ି ବଢ଼ି ଚାଲିଥିବ, ସେତେ ସେତେ ସେ ପେସେଣ୍ଟ ସେ ରେଜିଷ୍ଟାନ୍ସ ଆସିଯିବ ତାର, ମାନେ ଟ୍ରିଟମେଣ୍ଟକୁ ରେଜିଷ୍ଟାନ୍ସ ଆସିବ, ଟ୍ରାନ୍ସମିସନରେ ଅଧିକା ଇଜିଲି ଟ୍ରାନ୍ସମିସନ୍ ହେଇପାରିବ ଏବଂ ଭ୍ୟାକ୍ସିନ୍ରୁ ବି ଇମ୍ୟୁନ୍ ଏସ୍କେପ୍ ବୋଲି ଯେଉଁ କୁହାଯାଏ, ସେଥିରେ ବି ସାହାଯ୍ୟ କରିଥାଏ ଭ୍ୟାକ୍ସିନ୍।
ଟ୍ରିପୁଲ୍ ମ୍ୟୁଟାଣ୍ଟରେ ଗୋଟେ ଷ୍ଟ୍ରେନ୍ ଅଛି ଯେଉଁଟା E484K, ଯେଉଁଟାକି ସାଉଥ୍ ଆଫ୍ରିକାନ୍ ଷ୍ଟ୍ରେନ୍ରେ ଅଛି ଏବଂ ସେଇଟା ନୋନ୍ କି ଆପଣଙ୍କର ସେଇଟା ଇମ୍ୟୁନ୍ ସିଷ୍ଟମକୁ ବାଇପାସ୍ କରିବାର କାପାସିଟି ଅଛି। ତେଣୁ ଭ୍ୟାକ୍ସିନ୍ ଇଫିକେସି କମିଯିବାର ସମ୍ଭାବନା ସେ ଟ୍ରିପୁଲ୍ ମ୍ୟୁଟେସନ୍ରେ ବି ହେଇପାରିବ, ଯେଉଁଟା ଡବଲ୍ ମ୍ୟୁଟାଣ୍ଟରେ ବି ଅଛି। ଏକ୍ଜାକ୍ଟଲି ସେଇ ମ୍ୟୁଟେସନ୍ ଏଥିରେ ବି ଅଛି। ତେଣୁ ସେଇଟା ଆପଣଙ୍କର ଭ୍ୟାକ୍ସିନ୍ ଇଫିକେସି କମିଯାଇପାରେ, କାରଣ ଇମ୍ୟୁନ୍ ଏସ୍କେପ୍ର ପାଥୱେ ତା ପାଖରେ ଅଛି।
ଭୂତାଣୁର ମ୍ୟୁଟେସନ ବା ରୂପାନ୍ତର ହେବା ଏକ ନିରନ୍ତର ପ୍ରକ୍ରିୟା। ତେବେ ଟ୍ରିପଲ ମ୍ୟୁଟାଣ୍ଟ କରୋନା ଭୂତାଣୁ ଅଧିକ ସଂକ୍ରମକ ଓ ଅଧିକ ସାଂଘାତିକ ହେବ ବୋଲି କହୁଛନ୍ତି ବିଶେଷଜ୍ଞ।
ଆଜି ପର୍ଯ୍ୟନ୍ତ ଆମ ଇଣ୍ଡିଆରେ ଟୋଟାଲ ଉପରେ ଦେଖିବାକୁ ଗଲେ 13,000 ପାଖାପାଖି ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି। ତା ଦେହରୁ ଓଡ଼ିଶାର ଆମର 485ଟା ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି ଯେଉଁମାନଙ୍କର। ତେଣୁ ଏଇଗୁଡ଼ା ଯଦି ଦେଖିବେ, ତା ଭିତରୁ ଆପଣ 4 ଟୁ 5% ଯେଉଁ ଯେତିକି ସିକ୍ୱେନ୍ସିଂ ହେଇଛି, ତା ଭିତରୁ ମ୍ୟୁଟାଣ୍ଟ ବାହାରୁଛନ୍ତି, ଯେଉଁଥିରେ କି ଆଇଦର ଆପଣଙ୍କର ୟୁକେ ଭ୍ୟାରିଏଣ୍ଟ ହଉ କିମ୍ବା ଯେଉଁଟା କହୁଛନ୍ତି ଆପଣ ଡବଲ ମ୍ୟୁଟାଣ୍ଟ ହଉ କିମ୍ବା ତାର ଯେଉଁ ଆର ଗୋଟେ ମ୍ୟୁଟେସନ୍ ହେଇଛି। ତେଣୁ ତାର ଏପିଡେମିଓଲୋଜିକାଲ ଷ୍ଟଡି ଆରମ୍ଭ ହେଇଛି, ଯେଉଁଟାରେ କୁହାଯିବ କି କେତେ କେତେ ରେଟ୍ରେ କାହାର ମାନେ କେତେଟା ଯେଉଁ ମ୍ୟୁଟେସନ୍ ହେଉଛି, ତାର କେତେଟା କେତେଟା ମାନେ କଜ୍ ଅଫ୍ କନସର୍ନ।
ଯେଉଁ ଲୋକ ଭ୍ୟାକ୍ସିନ୍ ନେଇଛି କି ତ ପୂର୍ବରୁ କୋଭିଡ଼ ବି ହେଇଛି, ତାକୁ ବି ଟ୍ରିପଲ୍ ମ୍ୟୁଟାଣ୍ଟ ଭାଇରସ୍ ଏଫେକ୍ଟ କରିପାରିବ। ତେଣୁକରି ଏତେ ଇମ୍ପୋର୍ଟାନ୍ସ ବର୍ତ୍ତମାନ ଏ ଭାଇରସକୁ ଦିଆହେଉଛି। ପ୍ଲସ୍ ଟୋଟାଲ୍ ଷ୍ଟଡି ବର୍ତ୍ତମାନ ଏ ଭାଇରସ୍ ବିଷୟରେ ହେଇନାହିଁ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ରାପିଡ଼ଲି ବ୍ୟାପୁଛି।
ଟ୍ରିପଲ ମ୍ୟୁଟାଣ୍ଟ କେତେ ଘାତକ ହେବ, ଏହି ଭୂତାଣୁ ସଂକ୍ରମଣରୁ କରୋନା ଟିକା ରକ୍ଷା କରିପାରିବ କି ନାହିଁ, ଏନେଇ ଗବେଷଣା ଜାରି ରହିଛି। କରୋନାରୁ ମୁକ୍ତି ପାଇବା ପାଇଁ ଟିକା ଏକ ବଡ଼ ଅସ୍ତ୍ର ହୋଇଥିବା ବେଳେ ଟ୍ରିପଲ ମ୍ୟୁଟାଣ୍ଟ ବଡ଼ ଆହ୍ୱାନ ସୃଷ୍ଟି କରିଛି। କାରଣ ଟିକା ପ୍ରସ୍ତୁତି ବେଳେ ଏଭଳି ପ୍ରଜାତିର ଭୂତାଣୁ ସମ୍ପର୍କରେ କାହାର ଧାରଣା ନଥିଲା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ମଣିଷକୁ କ'ଣ ନ ଦେଖାଉଛି। କେଉଁଠି ଚିକିତ୍ସା ପାଇଁ ରୋଗୀ ହସ୍ପିଟାଲକୁ ଚାହିଁ ରହିଛି ତ ଆଉ କେଉଁଠି ଶ୍ମଶାନରେ ଅପେକ୍ଷା କରି ରହିଛି ଶବ। ଭୂତାଣୁ କେବଳ ସ୍ୱାସ୍ଥ୍ୟ ସେବାକୁ ଦୋହଲାଇ ଦେଇନାହିଁ, ବରଂ ସାମାଜିକ ସଙ୍କଟ ଭାବରେ ଠିଆ ହୋଇଛି। ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲାରୁ ଆସିଛି ଏମିତି ଏକ ଦୃଶ୍ୟ। କରୋନାର ନୂଆ ଭୂତାଣୁ ଯୋଗୁଁ ସୀମାରେ କଟକଣା ଲାଗିଥିବା ବେଳେ ଅଟକି ରହିଛି ବର। ଏପଟେ ବରକୁ ଅପେକ୍ଷା
ବେଦୀରେ କନିଆ, ବାଟରେ ବର। ବଙ୍ଗଳା ସୀମାରେ ଅଟକିଛି ବର। ପଡ଼ୋଶୀ ରାଜ୍ୟରୁ ବାହା ହେବା ପାଇଁ ବାହାରି ଆସିଥିବା ବର ରାସ୍ତା ଉପରେ ଅସହାୟ ଅବସ୍ଥାରେ ଅଟକି ରହିଛି। କିଏ ଜାଣିଥିଲା ଯେଉଁ ବାହାଘର ପାଇଁ ବର ଏବଂ ବରଘର ଲୋକ ଏତେ ପ୍ରସ୍ତୁତି କରିଥିଲେ, ତା ଉପରେ କରୋନାର ଗ୍ରହଣ ଲାଗିଯିବ। ବର ଅଛି, ସାଥିରେ କୋଇଲି ବର ବା ମାର୍କଣ୍ଡି ସହ ସମ୍ପର୍କୀୟ ଅଛନ୍ତି। ହେଲେ କରୋନା କଟକଣା ଯୋଗୁଁ ବରଗାଡ଼ି ଆଗକୁ ବଢ଼ିପାରୁନି। ଏଭଳି ସ୍ଥିତିରେ କୌଣସି ବିକଳ୍ପ ନ ପାଇ ଲକ୍ଷ୍ମଣନାଥ ତନଖି ଫାଟକରେ ଅଟକି ରହିଛି ବର।
ତେବେ ଗୋଟିଏ ପଟେ କନିଆ ମଙ୍ଗନ ହେଇ ବସିଥିବା ବେଳେ ବର ତନଖି ଫାଟକ ନିକଟରେ ମଧ୍ୟ ଅପେକ୍ଷା କରି ବସିଛନ୍ତି। ଅପେକ୍ଷା କରିଛନ୍ତି ଯେ ପରବର୍ତ୍ତୀ ସମୟରେ ପ୍ରଶାସନ କ'ଣ ନିର୍ଦ୍ଧାରଣ ଦେବ ଏବଂ ଏହି ଅଟକି ରହିଥିବା ବରଗାଡ଼ି ଓଡ଼ିଶା ଭିତରକୁ ପ୍ରବେଶ କରିବ ନା କରିବନି।
କାଲେକ୍ଟରୀକୁ ଫୋନ୍ କରାହେଲା, এটা ধর্মীয় ব্যাপার, অনুষ্ঠান এমার্জেন্সি ব্যাপার, এটা কি পাস করা দেওয়া যায়নি? ଓଡ଼ିଶା ସରକାରକୁ ଅନୁରୋଧ କରୁଛି যাতে আমার এই ধর্মীয় অনুষ্ঠানটা সেই ପାଇଁ ମୋତେ ଛାଡ଼ି দেওয়া হয়। ସେଠି ଝିଅ ଘର ମଙ୍ଗଳ ହେଇଛି, ବର ମଙ୍ଗଳ ହେଇଛି।
କେବଳ ଇଏ ଜଣେ ନୁହନ୍ତି, ଆଉ ଜଣେ ମଧ୍ୟ ଫାଟକରେ ଅଟକି ରହିଛନ୍ତି। ଜଣେ ବାଲେଶ୍ୱର ବାହା ହେବା ପାଇଁ ଆସୁଥିବା ବେଳେ ଆଉ ଜଣେ ବେଲଦାରୁ ଜଗତସିଂହପୁର ଜିଲ୍ଲାର ପାରାଦୀପକୁ ଆସୁଥିଲେ। ହେଲେ କରୋନାର ବେଙ୍ଗଲ ଷ୍ଟ୍ରେନ୍ ଯୋଗୁଁ ଏହି ଦୁଇ ଜଣଙ୍କୁ ଆଗକୁ ବଢ଼ିବାରେ ଅସୁବିଧା ହେଉଛି। କାରଣ ପଶ୍ଚିମବଙ୍ଗରୁ ଆସୁଥିବା ସମସ୍ତଙ୍କ ସୀମାରେ ଯାଞ୍ଚ କରାଯାଉଛି।
ଏଭଳି ସ୍ଥିତିରେ ଏମାନଙ୍କର ଆରଟିପିସିଆର ରିପୋର୍ଟ ବି ନାହିଁ।
ଆମର ତ ସେପଟେ କିଛି ସେମିତି ଲକଡାଉନ ଫକଡାଉନ ସେମିତି କିଛି ନାହିଁ ନା ବେଙ୍ଗଲରେ। ଏପଟେ ଏମିତି ସଡନଲି କହୁଛି ତଖନ ଏବେ କ'ଣ ହବ ସେଇଟା ହବ। ଯିବାକୁ ତ ପଡ଼ିବ, ଯାହା ବି ହେଲେ ନିଷ୍ପତ୍ତି ଅଛି ମାନେ ଯିବାକୁ ପଡ଼ିବ, ନିର୍ବନ୍ଧ ଅଛି ମାନେ।
ପଶ୍ଚିମବଙ୍ଗରୁ ଚିହ୍ନଟ ହୋଇଥିବା ଟ୍ରିପଲ ମ୍ୟୁଟାଣ୍ଟ କରୋନା ଭୂତାଣୁକୁ ନେଇ ରାଜ୍ୟ ସରକାର ଅଧିକ ସଚେତନ ହୋଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ପରେ ପଶ୍ଚିମବଙ୍ଗରେ ସୀମାରେ ଚେକିଂ କଡ଼ାକଡ଼ି କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ପ୍ରବେଶ ଅନୁମତି ଦିଆଯାଇଥିବା ବେଳେ ଯେଉଁମାନେ 48 ଘଣ୍ଟା ପୂର୍ବରୁ ଆରଟିପିସିଆର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଥିବ, ସେମାନଙ୍କୁ ଆସିବା ପାଇଁ ଅନୁମତି ଦିଆଯାଉଛି।
ଯାହାକି ଚେକିଂକୁ କଡ଼ାକଡ଼ି କରାଯାଇଛି, କାହାକୁ ବି ଛଡ଼ାଯାଉ ନାହିଁ ବା ପଶ୍ଚିମବଙ୍ଗରୁ ଓଡ଼ିଶାକୁ ବିନା ଯାହାକି ରିପୋର୍ଟ କାର୍ଡରେ କିମ୍ବା ପଜିଟିଭ କାର୍ଡ ଯଦି କାଗଜ ଯଦି ହାତରେ ନାହିଁ ତ ଯାଇପାରିବେ ନାହିଁ। ଏଇଭଳି ଭାବରେ କଡ଼ାକଡ଼ି ନିର୍ଦ୍ଦେଶ ହେଇଛି, କଡ଼ାକଡ଼ି ଚେକିଂ ମଧ୍ୟ ହେଉଛି। ତା ସତ୍ତ୍ୱେ ମଧ୍ୟ ଆମେ କିଛି ଦେଖିଥିଲୁ କିଛି ଏମିତି ଗଳା ବାଟ ଅଛି, କାରଣ ମୁଖ୍ୟ ରାସ୍ତା ସହିତ ଛୋଟ ବଡ଼ ରାସ୍ତା ଗଳା ବାଟ ମିଶି 90ରୁ ଉର୍ଦ୍ଧ୍ୱ ରାସ୍ତା ରହିଛି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ କିଭଳି ଭାବରେ ଗଳା ବାଟକୁ ଲୋକମାନେ ବ୍ୟବହାର କରୁଛନ୍ତି।
କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ଏବଂ ରବିବାର ରାଜ୍ୟର ସବୁ ସହରାଞ୍ଚଳରେ ସଟ୍ଡାଉନ୍। କିନ୍ତୁ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ସରକାର ସକାଳ 5ଟାରୁ 6ଟାକୁ କୋହଳ କରିଛନ୍ତି କଟକଣା ଏବଂ ରେଳ ଷ୍ଟେସନରୁ ମୋ ବସ୍ ଚଳାଚଳ କରିବା ପାଇଁ ଅନୁମତି ଦେଇଛନ୍ତି। ଏହା ସହିତ ଏୟାରପୋର୍ଟ ରେଳ ଷ୍ଟେସନ ମଧ୍ୟରେ ବସ୍ ଚଳାଚଳ କରିବ ବୋଲି ମଧ୍ୟ କୁହାଯାଇଛି।
ଆଜି ରାତି 9ଟାରୁ ଆସନ୍ତା ସୋମବାର ସକାଳ 5ଟା ଯାଏଁ ଗାଡ଼ି ଚଳାଚଳ ଓ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ। ତେବେ 1 ଘଣ୍ଟା ପାଇଁ କୋହଳ କରାଯାଇଛି ସପ୍ତାହାନ୍ତ ସଟ୍ଡାଉନ୍। ପ୍ରାତଃ ଭ୍ରମଣ ଓ ବ୍ୟାୟାମ କରିବା ପାଇଁ ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ ଏହି ନିୟମକୁ କୋହଳ କରାଯିବ।
ଜନସାଧାରଣଙ୍କ ଅନୁରୋଧକୁ ରକ୍ଷା କରି ଆଜି ଗୋଟିଏ ନିଷ୍ପତ୍ତି ନିଆହେଇଛି ଯେ ସକାଳ 5ଟାରୁ 6ଟା, ଶନିବାର ଦିନ ସକାଳ 5ଟାରୁ 6ଟା ଏବଂ ସୋମବାର ଦିନ ଓ ରବିବାର ଦିନ ସକାଳ 5ଟାରୁ 6ଟା, ଏଇ ଯେଉଁ ଘଣ୍ଟେ ସମୟ ରହିଲା, ସେହି ସମୟରେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଜଗିଂ କରୁଛନ୍ତି ବା ସାଇକ୍ଲିଂ କରୁଛନ୍ତି ଫିଟନେସ୍ ପାଇଁ, ସେଇମାନଙ୍କ ପାଇଁ ସକାଳ 5ଟାରୁ 6ଟା ତାଙ୍କୁ ଆଲାଉ କରାଯିବ। ସେମାନେ ରାସ୍ତାରେ ତାଙ୍କର ମର୍ଣ୍ଣିଂ ୱାକ୍ ବା ଜଗିଂ ବା ଯେଉଁ ସାଇକ୍ଲିଂ ଫିଟନେସ୍ ପାଇଁ ତାକୁ କରିପାରିବେ।
ଏବେ ଆସନ୍ତୁ ଦେଖିବା ସଟ୍ଡାଉନ୍ ବେଳେ କ'ଣ ଖୋଲା ରହିବ ଓ କ'ଣ ବନ୍ଦ ରହିବ। ଏହି ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ। ଡାକ୍ତରଖାନା, ନର୍ସିଂହୋମ୍, ଔଷଧ ଦୋକାନ ଖୋଲା ରହିବ। ଅଗ୍ନିଶମ, ପୁଲିସ, ପେଟ୍ରୋଲ ପମ୍ପ, ବିଦ୍ୟୁତ୍ ଯୋଗାଣ, ଜଳ, ଏଲ୍ପିଜି, ଖବରକାଗଜ ଯୋଗାଣ, କ୍ଷୀର ଦୋକାନ ଖୋଲା ରହିବ। ରେଳ ଓ ବିମାନ ଯାତ୍ରୀଙ୍କୁ ନେଇ ଚଳାଚଳ କରିବ। ତେବେ ମଲ୍, ସିନେମା ହଲ୍, ସାଧାରଣ ଯାତାୟାତ, ସ୍କୁଲ, କଲେଜ, ମନ୍ଦିର, ପାର୍କ, ଦୋକାନ ବଜାର, ପନିପରିବା ବଜାର ବନ୍ଦ ରହିବ।
ସପ୍ତାହାନ୍ତ ସଟ୍ଡାଉନରେ ମଧ୍ୟ କଟକ ଭୁବନେଶ୍ୱରର କିଛି ସ୍ଥାନରେ ମୋ ବସ୍ ଚଳାଚଳ ସ୍ୱାଭାବିକ ରହିବ। ରେଳ ଷ୍ଟେସନରୁ ଏୟାରପୋର୍ଟ ଏବଂ ଏୟାରପୋର୍ଟରୁ ରେଳ ଷ୍ଟେସନ ଏଇଭଳି କିଛି ସ୍ଥାନରେ ମୋ ବସ୍ ସେବା ଜାରି ରହିବ।
ୱିକେଣ୍ଡ ସଟଡାଉନରେ କିଛି କିଛି ଜିନିଷରେ ରିଲାକ୍ସେସନ୍ କରାହେଇଛି, ଯେ like booth related milk supply, home deliveries और ये ସବୁ ଏୟାରପୋର୍ଟ, ରେଲୱେ ଷ୍ଟେସନ୍ସର ଯେଉଁ ଟ୍ୟାକ୍ସି ଏ ସବୁ ରହୁଛି, ସୋ ତା ଉପରେ ଏଇଟା ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ସୋ I would request, ଭୁବନେଶ୍ୱରବାସୀଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସବୁମାନେ ଯେମିତି ୟାକୁ ମାନିବେ।
ସଟ୍ଡାଉନ୍ ପାଇଁ କୌଣସି ପ୍ରକାର ପାସ୍ ବ୍ୟବସ୍ଥା ହୋଇନାହିଁ। ଅତ୍ୟାବଶ୍ୟକ ଓ ଜରୁରୀକାଳୀନ ସେବାରେ କର୍ମଚାରୀ ନିଜ ସଂସ୍ଥାର ପରିଚୟ ପତ୍ର ଦେଖାଇ ଯିବା ଆସିବା କରିପାରିବେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନାକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ଏଭଳି ସଙ୍କଟଜନକ ସ୍ଥିତିରେ ଟେଷ୍ଟିଂକୁ ବଢ଼ାଯାଉ। ସେଭଳି ଟେଷ୍ଟିଂ କିଟ୍ ଏବଂ ପିପିଇ କିଟ୍ ପରିମାଣ ବଢ଼ାଇବା ସହିତ ଦୈନିକ ଲକ୍ଷେ ଟେଷ୍ଟ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ପଶ୍ଚିମବଙ୍ଗ ଓଡ଼ିଶା ସୀମାରେ ଅନେକ ଗଳାବାଟ ରହୁଛି, ତେଣୁ ସବୁ ବାଟକୁ ଜଗିବା ଆବଶ୍ୟକ। ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଜିଲ୍ଲାରେ ମୋବାଇଲ ଭ୍ୟାନ୍ ଅଧିକ ବୁଲିବା ଉପରେ ବିଜୟ ମହାପାତ୍ର ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। ବିଭିନ୍ନ ରାଜ୍ୟରେ ଥିବା ଚାରିଟି ଓଡ଼ିଶା ଭବନକୁ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଭାବେ ବ୍ୟବହାର କରାଯାଉ ବୋଲି ବିଜୟ ମହାପାତ୍ର କହିଛନ୍ତି।
ରାଜ୍ୟ ସରକାରଙ୍କର ପଦସ୍ଥ ଅଫିସରମାନଙ୍କୁ ମୋର ପରାମର୍ଶ ହେଉଛି, ତୁରନ୍ତ ଟେଷ୍ଟିଂ କିଟ୍ ଏବଂ ପିପି କିଟ୍ ଯୋଗାଡ଼ କରନ୍ତୁ।
ଏବଂ ଟେଷ୍ଟିଂର ପରିମାଣ ଲକ୍ଷେ ଟାର୍ଗେଟରେ ପହଞ୍ଚିବା ପାଇଁ ସମସ୍ତ ଉଦ୍ୟମ ହେବା ଆବଶ୍ୟକ। ପଶ୍ଚିମବଙ୍ଗଳା ଏବଂ ଓଡ଼ିଶାର ବର୍ଡର, ଏ ବର୍ଡରର ପ୍ରାୟ 100 ବାଟ ଅଛି। ଏ ସବୁ 100 ବାଟକୁ ଜଗିବାର ଯୋଜନା କରାଯିବା ଦରକାର। ପୋଲିସ ଯଦି ଭାବୁଥିବ କେବଳ ଆମେ ନ୍ୟାସନାଲ ହାଇୱେ ଏବଂ ମେନ୍ ମେନ୍ ରାସ୍ତାରେ ଜଳେଶ୍ୱର ଚେକ୍ ଗେଟ୍ରେ ଆମେ ଜଗିଦେବୁ, ତେବେ କିଛି ଲାଭ ହେବନି।
ଦିଲ୍ଲୀରେ କରୋନାର ସ୍ଥିତି କିଭଳି ସଙ୍କଟଜନକ ରହିଛି ଏବଂ ଅକ୍ସିଜେନ୍ ଅଭାବ ଯୋଗୁଁ ଦେଶର ରାଜଧାନୀରେ ଲୋକେ କିଭଳି ଛଟପଟ ହେଉଛନ୍ତି, ସେ ନେଇ ବିସ୍ତୃତ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସର୍ବାଧିକ କରୋନା ପ୍ରଭାବିତ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ବେଳେ କେଜରିୱାଲ ଅକ୍ସିଜେନ୍ ଅଭାବ ହେଲେ କାହାକୁ ଜଣାଇବେ ବୋଲି ପ୍ରଶ୍ନ କରିଛନ୍ତି। ଏସବୁ ଭିତରେ ପ୍ରଧାନମନ୍ତ୍ରୀଙ୍କ ସହିତ କେଜରିୱାଲଙ୍କର ଆଲୋଚନାର ଭିଡିଓ ଏବେ ଏକ ନୂଆ ବିବାଦ ସାମ୍ନାକୁ ଆଣିଛି।
ये हमारी जो परंपरा है, हमारे जो प्रोटोकॉल है, उसके बहुत खिलाफ हो रहा है कि कोई मुख्यमंत्री ऐसी इन हाउस मीटिंग को लाइव टेलीकास्ट करे। ये उचित नहीं है। ये हमने हमेशा संयम पालन करना चाहिए।
अगर सर मेरी तरफ से कोई गुस्ताखी हुई है, मैंने कुछ कठोर बोल दिया, मेरे आचरण में कोई गलती है, तो उसके लिए मैं माफ़ी चाहता हूँ। लेकिन
ଏମିତି କ'ଣ ଘଟିଗଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରମ୍ପରାର ଉଲ୍ଲଂଘନ ହୋଇଛି କହିବା ସହିତ ଅସନ୍ତୋଷ ବ୍ୟକ୍ତ କରିଥିଲେ? ଆଉ ଏହା ପରେ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଭୁଲ ହୋଇଯାଇଛି କହିବା ସହିତ ପରବର୍ତ୍ତୀ ସମୟରେ ଏଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଥିଲେ। ଭୁଲ କରିଦେଲେ କି କେଜରିୱାଲ? ସିଧା ପ୍ରସାରଣ ପଛରେ ରହିଛି କି ରାଜନୀତି? 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରୁଥିବା ବେଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସଙ୍କଟ ସମୟର ରାଜନୀତିକୁ ପଦାରେ ପକାଇ ଦେଇଛି।
ये हमारी जो परंपरा है, हमारे जो प्रोटोकॉल है, उसके बहुत।
ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଚର୍ଚ୍ଚା ବେଳେ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦେଶରେ ଅକ୍ସିଜେନ୍ ପ୍ଲାଣ୍ଟଗୁଡ଼ିକୁ ସେନା ନିଜ ନିୟନ୍ତ୍ରଣକୁ ନେବା ଦରକାର ବୋଲି ବୈଠକରେ ପ୍ରସ୍ତାବ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
अगर सर मेरी तरफ से कोई गुस्ताखी हुई है, कुछ कठोर बोल दिया, मेरे
ସେହିପରି ଦିଲ୍ଲୀର ଅନୁରୋଧ କ୍ରମେ କେନ୍ଦ୍ର ସରକାର ଅକ୍ସିଜେନ୍ କୋଟା ବୃଦ୍ଧି କରିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
में हमें निर्देश दिए गए हैं।
ତଥାପି ଏହା ପର୍ଯ୍ୟାପ୍ତ ନୁହେଁ ବୋଲି ଅଭିଯୋଗ କରିଛନ୍ତି କେଜରିୱାଲ।
आपने इसमें जो प्रयास किया आप।
ସେହିପରି ଅକ୍ସିଜେନ୍ ଅଭାବ ଦେଖାଦେଲେ ଓ ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ତୁରନ୍ତ ଅକ୍ସିଜେନ୍ ଆବଶ୍ୟକ ପଡ଼ିଲେ ସେ କେନ୍ଦ୍ରରେ କାହାକୁ ଫୋନ୍ କରି ଜଣାଇବେ ବୋଲି ବୈଠକରେ ପ୍ରଶ୍ନ କରିଛନ୍ତି। ଏପରିକି ଦିଲ୍ଲୀକୁ ଆସୁଥିବା ଅକ୍ସିଜେନ୍ ଟ୍ରକ୍କୁ ଅନ୍ୟ ରାଜ୍ୟରେ ଅଟକାଇ ଦିଆଗଲେ କାହାକୁ ଆପତ୍ତି କରିବେ ବୋଲି ପଚାରିଛନ୍ତି।
सर, मैं ये जानना चाहता हूं कि अगर कोई राज्य दिल्ली के कोटे की ऑक्सीजन का ट्रक रोक ले तो मैं फ़ोन उठा के किससे बात करूं? हालत काफ़ी ज़्यादा गंभीर हो चुके हैं सर। हम अपने लोगों को मरने के लिए तो नहीं छोड़ सकते। हमें लोगों को ये विश्वास दिलाना पड़ेगा कि एक एक ज़िंदगी हमारे सबके लिए कीमती है।
ଦେଶରେ କରୋନାର ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କେରଳ, କର୍ଣ୍ଣାଟକ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜରାଟ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। Bureau report, Kanak news.